କିନ୍ତୁ ସୁଭଦ୍ରା ଯୋଜନାରେ ଆସିଗଲା ଆଉ ଏକ NPCI reject ତାଲିକା, ଯାହାକି ସରକାରଙ୍କ ତରଫରୁ ଆଉ ଏକ ଲିଷ୍ଟ ଜାରି ହେଇଛି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସବୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ସରକାର ପଇସା ପଠାଇଲେ ବି ଆପଣଙ୍କୁ ପଇସା ମିଳିବନି। ଚାଲନ୍ତୁ ଦେଖିବା କେମିତି କ'ଣ ଆପଣମାନେ ଚେକ୍ କରିବେ। ଆଉ ଏକ ନୂଆ ଲିଷ୍ଟ ସରକାର ଜାରି କରିଛନ୍ତି, କେମିତି ଚେକ୍ କରିବେ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନେ କେମିତି ଏଇ ଲିଷ୍ଟକୁ ଚେକ୍ କରିବେ। କିନ୍ତୁ ପ୍ରଥମେ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ ସୁଭଦ୍ରା ଓଡ଼ିଶା gov.in search କରିଦେବେ। ଏଟା ହେଉଛି ଅଫିସିଆଲ୍ ୱେବସାଇଟ୍। ସର୍ଚ୍ଚ କରିଦେଇ ସାରିଲା ପରେ ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ ତଳକୁ। ଆପଣମାନେ ଦେଖିପାରିବେ, ଏଠି ଗୋଟେ ଲେଖା ହେଇଛି, ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଟା ଏଠି ନଥିଲା, ଏବେ ନୂଆ ନୂଆ ଅପଡ଼େଟ୍ ପରେ ଏଠି ଆସିଯାଇଛି। ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ପଡ଼ିବ ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତ। ଏଠି ମୁଁ ଏଠି ଜିଲ୍ଲା ଦେଇଦେଉଛି। ମୋ ଜିଲ୍ଲା ହେଉଛି ଭଦ୍ରକ। ମୁଁ ଏଠି ଭଦ୍ରକ ଦେଇଦେଉଛି। ତାପରେ ମୁଁ ଏଠି ବ୍ଲକ ଦେଇଦେଉଛି। ମୋର ବ୍ଲକ ହେଉଛି ବାସୁଦେବପୁର, ବ୍ଲକ ବାସୁଦେବପୁର ଦେଇଦେଉଛି। ତାପରେ ଏଠି ପଞ୍ଚାୟତ ଏଠି ଦେଇଦେବେ। ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବେ ଦେଇଦେବେ। ମୁଁ ଏଠି ମୋର ଏଠି ପଞ୍ଚାୟତ ମୁଁ ଏଠି ଦେଇଦେଉଛି। ଦେଖିପାରୁଥିବେ, ରାଜଘର ପୋଖରୀ ମୋ ପଞ୍ଚାୟତ ଦେଇଦେଲି। ତାପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଦେଖନ୍ତୁ ଗୋଟେ ଅପସନ୍ ଅଛି। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଲେଖା ହେଇଛି NPC ବିଫଳ ତାଲିକା। ତାପରେ ଆପଣମାନେ କ'ଣ କରିବେ? ୟାରି ଉପରେ ଏଠି କ୍ଲିକ୍ କରିଦେବେ। ୟାରି ଉପରେ ଏଠି କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ମୁଁ ଏଠି ୟା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଡାଉନଲୋଡ଼ର ଗୋଟେ ଅପସନ୍ ଆସିଯିବ। ଏଠି ଏ PDFଟାକୁ ଏଠି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ସବୁ ଏଠି ଦେଖିପାରୁଥିବେ, ଲିଷ୍ଟ ଏଠି ଆସିଗଲା। ଏଠି ଦେଖିପାରୁଥିବେ, ଲେଖା ହେଇଛି, ଏଠି ଟୋଟାଲ୍ ଲେଖା ହେଇଛି "Aadhaar number is not available"। ମାନେ ଏଠି ଯାହାର ବି ନାମ ଏଠି ଥିବ, ଏଠି ଦେଖିପାରୁଥିବେ, ସମସ୍ତଙ୍କର ନାମ ଏଠି ଆପଣଙ୍କର ଚେକ୍ କରିଦେବେ। ଏଠି ଯାହାର ବି ନାମ ଏଠି ଥିବ, ତାଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ। ଏଠି ଟୋଟାଲ୍ ଦେଖିପାରୁଥିବେ, ଏଠି ଲେଖା ହେଇଛି "Aadhaar number is not available"। ଏଇଭଳିଆ ଭାବରେ ଲେଖା ଆସିଯିବ। ଆପଣଙ୍କର ନାମ ବି ଏଠି ସବୁ ଲେଖା ହେଇଯିବ। ଦେଖିପାରୁଥିବେ, ନାମ ଏଠି ସବୁ ପଢ଼ି ନେବେ। ଆପଣଙ୍କର ଯଦି ଏଠି ନାମ ଥିବ, ତାହେଲେ ଆପଣଙ୍କୁ ପଇସା ବି ସରକାର ପଠାଇଲେ ବି ଆପଣଙ୍କୁ ପଇସା ମିଳିବନି। ଆପଣଙ୍କୁ ଆଧାର ସହିତ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଆଶା କରୁଛି ଆପଣ ବୁଝିପାରୁଥିବେ। ଆପଣଙ୍କ ସାଙ୍ଗସାଥିକୁ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।